ଫନି ଯୋଗୁଁ ବେହାଲ ଅର୍କକ୍ଷେତ୍ର କୋଣାର୍କ। ହଜାରେ ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ତଳେ ଗଡ଼ୁଛି। ବାତ୍ୟା ପ୍ରଭାବରୁ ବାଦ୍ ପଡ଼ିନାହାନ୍ତି ଚନ୍ଦ୍ରଭାଗା ନୋଳିଆସାହି ବସ୍ତି ବାସିନ୍ଦା। ଋଣ କରି ଆଣିଥିବା ଡଙ୍ଗା ଓ ଜାଲ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ବିପନ୍ନଙ୍କ ନିକଟରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି।
ନୋଳିଆଙ୍କ ପେଟରେ ଲାତ ମାରିଛି ଫନି। ଉଜାଡ଼ି ଦେଇଛି ଜୀବନ ଜୀବିକା, ଭାଙ୍ଗି ଦେଇଛି ଡଙ୍ଗା, ଛିଣ୍ଡାଇ ଉଡ଼ାଇ ନେଇଛି ଜାଲ। ଏବେ ପରିବାର ପ୍ରତିପୋଷଣର ଚିନ୍ତା। ଫନି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚନ୍ଦ୍ରଭାଗା ନୋଳିଆ ସାହି ବସ୍ତି ବାସିନ୍ଦା। ମାଛ ମାରି ପେଟ ପୋଷୁଥିବା ଏହି ବସ୍ତି ବାସିନ୍ଦାଙ୍କୁ ଦାଉ ସାଧିଛି ସାମୁଦ୍ରିକ ଝଡ଼ ଫନି। ସାହିର ଅନେକ ଡଙ୍ଗାକୁ ଭସାଇ ନେଇଛି ସମୁଦ୍ର। କିଛି ଡଙ୍ଗାକୁ ଉଡ଼ାଇ ଆଣି କୂଳରେ ପିଟି ଭାଙ୍ଗି ଦେଇଛି। ସାହିର ଅନେକ ଘର ଭାଙ୍ଗି ମାଟିରେ ମିଶିଛି। ଫନିକୁ 9 ଦିନ ବିତିଥିଲେ ସୁଦ୍ଧା ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି। ସାହାଯ୍ୟ ନ ମିଳିଲେ ସେମାନଙ୍କ ପରିବାର ଭୋକ ଉପାସରେ ରହିବେ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ଏନ୍ଏସ୍ରୁ ଆଣିକି ଆସିକି ସେ ଜୁଟ୍ ଅଫିସର, ଏନ୍ଏସ୍ ଷ୍ଟାଫ୍ ସମସ୍ତେ ପଲିଥିନ୍ ଗୋଟେ ବାଣ୍ଟିଲେ ଆଉ 3 ଦିନ ଗୋଟେ ଖାଇବାକୁ ରୋଷେଇ କରିକି ଦେଇଦେଲେ। ଆଜବେଷ୍ଟ ଘର ବହୁତ ଭାଙ୍ଗିଛି। ତାପରେ ଡଙ୍ଗା ଗୁଡ଼ାକ ମାନେ ଫଟୋ ଦେଖିଲେ ଆପଣ ସମୁଦ୍ର କୂଳ ଗଲେ ଜଣାପଡ଼ିବ, ପୁରା କ୍ଷତି ହେଇଯାଇଛି। ମାନେ ଡଙ୍ଗା ଆହୁରି ମାସେ 2 ମାସ ଖଣ୍ଡେ ଯାଇପାରିବନି। ଗୋଟେ ଡଙ୍ଗା ମିନିମମ୍ ଖର୍ଚ୍ଚ ହେବ ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ। ବହୁତ କଷ୍ଟ। ଏବେ କିଛି ଲୋକ ବାତ୍ୟା ସ୍ଥଳରେ ଅଛନ୍ତି, ମାନେ ଯେଉଁମାନେ ପରଦା ପାଲ ପାଇଛନ୍ତି, ସେ ପାଲ ଯେଉଁମାନେ ପାଇଛନ୍ତି ପାଲ ପକେଇକି ରହୁଛନ୍ତି। ବହୁତ କଷ୍ଟ, ପାଣି ପିଇକି ବଞ୍ଚୁଛନ୍ତି।
ଜାଲ ଡଙ୍ଗା ବୁଡ଼ି ଗଲାନି, ଜଙ୍ଗ ଜାଲ ପଳେଇଲାନି। ଜାଲ ସବୁ ସମୁଦ୍ର ଭାସିକି ନେଇଗଲା, ଡଙ୍ଗା ମାଡ଼ାଇକି ରହିଗଲାନି। ଖାଇବା ପିଇବା କିଛି ନାହାନ୍ତି। ଗୋଟେ ଗୋଟେ ଘରରେ ଦି ଟିପ୍, ଗୋଟେ ଟିପ୍ ବାଲି ଉଠିକିରି ଆସିଗଲାନି। ଟିପ୍ ଘର ଭିତରେ ଅଛି କେତେ, ଗୋଟେ ଗୋଟେ ଟିପ୍ ବାଲି ହବ ବାହାରିଥାନ୍ତ, କିଛି ନାହିଁ। ଅଳିଆ ପଳିଆ ସବୁ ଆଡ଼େ ଅଛି ଯେ ରାସନ ଫାସନ ଆଣିଛି, ଆମ କୋର୍ଟ କିଛି ମିଳିନାହିଁ।
ଋଣ କରି ଡଙ୍ଗା କିଣିଥିଲେ ଅନେକ ମତ୍ସ୍ୟଜୀବୀ। ଏବେ ଡଙ୍ଗାଗୁଡ଼ିକ ନଷ୍ଟ ହୋଇଥିବାରୁ କିପରି ଋଣ ଶୁଝିବେ, ସେହି ଚିନ୍ତାରେ ବସ୍ତି ବାସିନ୍ଦା। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ନ ମିଳେ କି ଋଣ ଛାଡ଼ କରାନଯାଏ, ତେବେ ଆଗାମୀ ଦିନରେ ଚନ୍ଦ୍ରଭାଗା ଛାଡ଼ିଯିବାକୁ ବାଧ୍ୟ ହେବେ ବୋଲି ନୋଳିଆ ସାହି ବସ୍ତି ବାସିନ୍ଦା କହିଛନ୍ତି।
100କୁ 90% କ୍ଷତି ହେଇଛି। ଡଙ୍ଗ, ଜାଲ, ଇଞ୍ଜିନ୍, ଘର ସବୁ ନଷ୍ଟ ହେଇଗଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନ ରହିଲେ ଲୋକ ବଞ୍ଚିବାଟା କଷ୍ଟ। ଟୋଟାଲ ମାନେ 500 ଟଙ୍କାର 100 ଟଙ୍କା ମାତ୍ର ଅଛି, 400 ଟଙ୍କା କ୍ଷତି ହେଇଗଲାଣି।
ସାମୁଦ୍ରିକ ଝଡ଼ ଫୋନି ଅନେକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଘର ଯାଇଛି, ବେଉସା ଯାଇଛି। ଏବେ ବାସ ଓ ପେଟ ପୋଷଣା ଚିନ୍ତାରେ ଅନେକ ବିପନ୍ନ।
ସ୍ଥିତି ପରୀକ୍ଷିବା ପାଇଁ ଆମେ ପହଞ୍ଚିଛୁ କୋଣାର୍କ ନୋଳିଆ ବସ୍ତିରେ। ଆମେ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଯେଉଁ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ଡଙ୍ଗା ଏବଂ ଜାଲ ଉପରେ ସେମାନେ ଭରସା କରିଥାନ୍ତି, ଏ ବାତ୍ୟା ସେ ଡଙ୍ଗାକୁ ଭାଙ୍ଗି ଦେଇଛି ଏବଂ ଜାଲକୁ ଧୋଇ ମାନେ ପୋତି ଦେଇଛି। ଯେହେତୁ ତାଙ୍କର ଜୀବିକା ନିର୍ବାହ କରିବାରେ ବାଧାପ୍ରାପ୍ତ ହେଇଛି, ଯଦି ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ ନ କରାଯାଏ, ତା ସେମାନେ କୋଣାର୍କ ଛାଡ଼ି ତାଙ୍କର ନିଜ ଭିଟାମାଟିକୁ ଯିବା ପାଇଁ ବାଧ୍ୟ ହେବେ। ଚନ୍ଦ୍ରଭାଗାରୁ ପ୍ରଦ୍ୟୁମ୍ନ ବେହେରା, MBC news.